ସାର୍ ନମସ୍କାର। ମୁଁ ଦେଖୁଛି ସାର୍, ପ୍ଲିଜ୍ ଟିକେ ଆମ କାମାକ୍ଷାନଗର ଭାଇ ଭଉଣୀଙ୍କ ପାଇଁ ଟିକେ ଠିଆ ହେଇ ପଡ଼ିବେ ଆଉ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଦରକାର। ସାର୍, ମୁଁ ଦେଖୁଛି 3 ଦିନ ହେଲାଣି ଆପଣ ଭାରି ଚିନ୍ତାରେ ଅଛନ୍ତି, କିନ୍ତୁ ତାର ସଲ୍ୟୁସନ୍ ବି କରୁଛନ୍ତି, ଏତେ କୁଲଲି କରୁଛନ୍ତି, ଏତେ ଶାନ୍ତିର ସହିତ କରୁଛନ୍ତି, ଏତେ ସୁନ୍ଦର ଆପଣଙ୍କ କଥା ବୁଝୁଛନ୍ତି ନା। ଅନେଷ୍ଟଲି ସାର୍, ମୁଁ ଏଠି ଠିଆ ହେଇକି ଆପଣଙ୍କୁ ସାଲ୍ୟୁଟ୍ ମାରୁଛି। ଆଉ ଏ 3 ଦିନ ଭିତରେ ବହୁତ ଗୁଡ଼େ ଗୁଡ଼ା ମୁଁ ଆପଣଙ୍କଠୁ ଶିଖିଲିଣି। ଅନେଷ୍ଟଲି ସାର୍ କହୁଛି, ଏତେ ସୁନ୍ଦର ମଣିଷ ପ୍ରକୃତରେ ମୁଁ ମୋ ଲାଇଫରେ କେବେ ଦେଖିନି। ଗୋଟେ ଜୋରଦାର ତାଳି ହେବା ଦରକାର ସାର୍ଙ୍କ ପାଇଁ। ସାର୍, ଲାଇଫରେ ଯେତେବେଳେ ଚିନ୍ତା ଆସେ, ଆପଣ ତାକୁ କେମିତି ହାଲକା କରନ୍ତି?
ସବୁ ଜିନିଷକୁ ବହୁତ ମାତ୍ରାରେ ଭିତରକୁ ଏତେ ମାଇଣ୍ଡରେ ନେବାର ନାହିଁ। ଇମିଡ଼ିଏଟଲି ସବୁ କୁଲ୍ କାମ୍ ରହିକି କେମିତି ତା ସଲ୍ୟୁସନ୍ ବାହାରିବ କି ଯାହା ବିତିଗଲା ତାକୁ ଛାଡ଼ି ଆଗାମୀ ଦିନକୁ କେମିତି ଭଲ କରିବ, ସେଇଟା ଭାବିବାର ଅଛି।
Thank you, thank you very much. Thank you sir, thank you very very much. Sir, ଲାଇଫରେ ଯେତେବେଳେ ଚିନ୍ତା ଆସେ, ବେଶୀ ଚିନ୍ତା ସାର୍ ଏଠି ଆସେ ନା ଘରୋଇ ଚିନ୍ତା ଅଧିକ ଆସେ?
ଘରୋଇ ଚିନ୍ତା ମୋଟେ ନାହିଁ, ମୋର ଆମ ଲୋକଙ୍କ ଚିନ୍ତା।
ସଲ୍ୟୁସନ୍ କେମିତି କରନ୍ତି?
ଭଗବାନଙ୍କ ପ୍ରାର୍ଥନା କରେ କେମିତି ଆମ ଲୋକ ଭଲରେ ରୁହନ୍ତୁ, ସେତିକି କହିଦେଲେ ଭଲ ହେଇଗଲା।
ନିଶ୍ଚୟ ଆଜ୍ଞା, ନିଶ୍ଚୟ sir. Thank you very much sir, please be seated. ଧରା ଭାଇ, ଲାଇଫରେ ଚିନ୍ତା କ'ଣ? ମୋତେ ଲାଗୁନି ଆପଣ ଚିନ୍ତା ଥିବେ। ସବୁବେଳେ ଥଣ୍ଡା ମୁଣ୍ଡ, ବିନ୍ଦାସ ଥାନ୍ତି, ଖୁସିରେ ଥାନ୍ତି ଆଉ ଖୁସିରେ ଖୁସିରେ ଲୋକମାନଙ୍କ ସାହାଯ୍ୟ କରନ୍ତି। କେମିତି କେତେବେଳେ ଚିନ୍ତା ଆସିଲେ କ'ଣ କରନ୍ତି? ଘରେ ଜିନିଷପତ୍ର ଭଙ୍ଗା ଭଙ୍ଗି କରିଦିଅନ୍ତି କି?
ମୁଁ ସବୁବେଳେ ଖୁସିରେ ଥାଏ। ଆଉ ମୁଁ ସବୁବେଳେ ରାତିରେ ଶୋଇଲା ବେଳେ ଭାବେ କାଲି, ଆସନ୍ତାକାଲି କ'ଣ କରିବି। ମୁଁ ବେଶୀ କିଛି ଭାବେନି, ଯେତିକି ଭାବେ ସେତିକି କରେ।
क्या बात है! ଗୋଟେ ଜୋରଦାର ତାଳି ହବା ଦରକାର। ଆଉ ବେଶୀ ବୋର କରିବିନି, ଆରମ୍ଭ କରିବା ଆଜିର ସନ୍ଧ୍ୟା।
ଆଖି ମୋ ତୋ ଆଖିରେ ସ୍ୱପ୍ନ ଦେଖିଲା ରୂପିଲେ। क्या बात है! ପୁରା ଲାଇନ୍ ଜାଣିଛନ୍ତି। କାମାକ୍ଷାନଗର ବାସୀଙ୍କ ପାଇଁ ମୁଁ ଗୋଟେ ଷ୍ଟେଜ ଉପରେ Love you. ନାଲି ପଟ ଶାଢ଼ୀ ପିନ୍ଧି, ମଥାରେ ଥିବା ବିନ୍ଦି, ପାଦରେ ଅଳତା ନାଇରେ ବେଦୀକୁ ଯିବି। ଜାଣି ଗଗନେ, କେବେ ଚାଲିବୁନି, ଖଡ଼ଗ ମୁଣ୍ଡରେ ହରିଯିବି ହରଣୀ। କୁମାରୀ ଲାଜ ସରିଲା, ତିନି ବାଜା ଶୁଭିଲା, ସାଜ କଲେ ମାଟିର ମୋ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି।
ଗିଡ଼ି ଗିଡ଼ି ଡାବୁ ଡାବୁ କହ ମଣି କୁଆଡ଼େ ଯିବୁ? ସୁନ୍ଦରୀ ତୁ ଲାଗୁଛୁ ବେଟର, ସତ କହ କାହାର ବେଟର? ବୁଲେଇବି ଯୁଆଡ଼େ କହିବ, ତେଲ ପଡୁ ଯେତିକି ଲିଟର।
ପର୍ସନାଲି ବନ୍ଧୁ ହୁଅନ୍ତୁ, ଭାଇ ହୁଅନ୍ତୁ, ବଟ୍ ମୋର ଅତି ପ୍ରିୟର କଳାକାର ମଣ୍ଟୁ ଭାଇ। ଗୋଟେ ନୂଆ ଗାଡ଼ି ବି ଆସିଛି ଭାଇଙ୍କର, ଗୋଟେ ନୂଆ ଗାଡ଼ି ଏବେ ହେଇଛି। ଗଲାବେଳେ ମିଠା ଦେଇକି ଯିବେ, ଖାଇବ ତ?
ମତେ କବିତା ମତେ ପାଗଳ କଲୋ। ଓ ତୋର କୁଆରା କଣ ବ୍ରହ୍ମଚାରୀ। ସମସ୍ତେ ସମସ୍ତେ, 3, 2, 1 and go! Dear story, beautiful Kanyakumari, ମୋ ତୋର କୁଆରା ବ୍ରହ୍ମଚାରୀ। ବାହାନା ହିଚକେ। 3, 2, 1 and go! ମଦ ମାଇଲାରେ ମାଇଲାରେ ତୋର ପ୍ୟାର ବାହାନା ହିଚକେ। ମାଇଲାରେ ମାଇଲାରେ ତୋର ପ୍ୟାର ବାହାନା ହିଚକେ।
ଏତେ ସୁନ୍ଦର ଲୋକମାନେ, ଆପଣମାନେ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ ନତମସ୍ତକ ଆପଣଙ୍କ ଆଗରେ। ବହୁତ ବହୁତ ଧନ୍ୟବାଦ।
କି କଥା ଏଗୁଡ଼ାକ?
ଆଜି ସାହୁ ଆସିଛନ୍ତି ଆପଣଙ୍କ ଗଳିକୁ, ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଓଳିକୁ।
ଆଉ ଯେତେ ରହିଗଲେ ଟୁଆଁ ଟୁଇଁ କୁନା କୁନିକି, ମାନେ ଛୋଟ ଛୋଟ ଯୋଉ ଛୁଆ ସବୁ ଅଛନ୍ତି, ଫୋପାଡ଼ିଲି ଫ୍ଲାଇଂ କିସ୍, ଧରିନିଅ ନହେଲେ ପଳେଇବ ଉଡ଼ିକି। ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ହଳଦୀ କୋଉ ପଟକୁ ଫୋପାଡ଼ିବି? କୋଉ ପଟକୁ? କୋଉ ପଟକୁ? ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ଚା ପତି, ଚିକେନ ମସଲା, ଆଜି ବାର ଅଛି। କୋଉ ପଟକୁ ଯିବ? କୋଉ ପଟକୁ? ସାମ୍ନାକୁ ଫୋପାଡ଼ନ୍ତି ଯେ, ସାମ୍ନାକୁ ଫୋପାଡ଼ନ୍ତି, ସେ ଭିଆଇପି ବସିଛନ୍ତି, କାହା ମୁଣ୍ଡରେ ବାଜିବ ମୁଁ ଘରକୁ ଯାଇପାରିବିନି। ଆକ୍ଚୁଆଲି ସାହୁ ଭେରାଇଟି ଷ୍ଟୋର କରିକି ମୁଁ ଭାରି ବି ଅସୁବିଧାରେ ଅଛି। ମାନେ ମୁଁ ଆସୁଥିଲି ଶୋକୁ, ହଠାତ୍ ମନେ ପଡ଼ିଲା ଯେ ରୁମାଲଟା ଆଣିନି। ଗୋଟା କପଡ଼ା ଦୋକାନ ଟିକେ ଓହ୍ଲେଇଲି, ମୁଁ ତାକୁ କହିଲି, ଭାଇ ଗୋଟେ ରୁମାଲ ଦେବ। ସେ ଦୋକାନୀ ମୋତେ କହୁଛି, କାହିଁ ଶାଢ଼ୀ ନେଇଯାଉନା।
Rangabati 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 Rangabati. ଲାଜେ ଲାଜେ ରହିଯାଉଛି ମାଥାକୁ, ନାଇଁ କର ନାଇଁ କର, ଲାଜେ ଲାଜେ ରହିଯାଉଛି ମାଥାକୁ। ନାଇଁ